ସୋମବାର ଅପରାହ୍ନ 1 ଘଣ୍ଟା ସମୟରେ ବୌଦ୍ଧ ତହସିଲ ତେଲିବନ୍ଧ ରାଜସ୍ୱ ସର୍କଲ ଅନ୍ତର୍ଗତ କାଶଲପୁର ଗ୍ରାମର ସମସ୍ତ ସରକାରୀ ଜମି ଚିହ୍ନଟ ଓ ଜବରଦଖଲ ଉଚ୍ଛେଦ ପାଇଁ ଗ୍ରାମବାସୀ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାଶଲପୁର ଗ୍ରାମର ଅନେକ ଅନାବାଦୀ, ଗୋଚର ଓ ଗ୍ରାମ୍ୟ ଜଙ୍ଗଲ କିସମର ସର୍ବସାଧାରଣ ଜମି କିଛି ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ରହିଛି। ଫଳରେ ଗ୍ରାମବାସୀ ଗୋଚାରଣଠାରୁ ଆରମ୍ଭ କରି ବହୁବିଧ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ତେଣୁ ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ସରକାରୀ ଜମିକୁ ଚିହ୍ନଟ କରି ଜବରଦଖଲ ମୁକ୍ତ କରାଯିବାକୁ ସେମାନେ ତହସିଲଦାର ଲଗ୍ନଜିତ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ସଞ୍ଜୀବ କୁମାର ନାୟକ, କାଶଲପୁରର ବାସିନ୍ଦା। ବୌଦ୍ଧ ଜିଲ୍ଲାର ତେଲିବନ୍ଧ ରାଜସ୍ୱ କାର୍ଯ୍ୟାଳୟ ଅଧୀନସ୍ଥ କାଶଲପୁରର ମୁଁ ବାସିନ୍ଦା। ଆମର ଗ୍ରାମରେ ନାନାଦି ଅନାବାଦୀ, ଗୋଚର ତଥା ଗ୍ରାମ୍ୟ ଜଙ୍ଗଲ ଆଦି ବହୁତ ଜମି ଅଛି। ତ ତାକୁ କିଛି ମୁଷ୍ଟିମେୟ ଲୋକ ତାଙ୍କ ନିଜର ଅଧୀନସ୍ଥ ରଖି କିଛି ଅଲଗା କାମରେ ନିୟୋଜିତ କରିଛନ୍ତି। ତାହାକୁ କେମିତି ଗ୍ରାମକୁ ହସ୍ତାନ୍ତର କରି କିଛି ସରକାରଙ୍କର ଅଧୀନସ୍ଥ ଗ୍ରାମ୍ୟ ଜଙ୍ଗଲ କିମ୍ବା ନାନାଦି ବୃକ୍ଷରୋପଣ କରି ତାକୁ ପରିବେଶ ସୁରକ୍ଷା ନିମନ୍ତେ ସାହାଯ୍ୟ କଲେ ଆମେ ଉପକୃତ ହେମୁ। ସେଥିପାଇଁ ଏକ ଦାବିପତ୍ର ଦେବା ପାଇଁ ଆମ ଗ୍ରାମବାସୀ ତରଫରୁ ଆମେ କିଛି ଗ୍ରାମବାସୀ ଆସିଛୁ ସରକାର ତହସିଲଦାରଙ୍କୁ ଦାବିପତ୍ର ଦେବା ସକାଶେ।